ଅଛୁ ତ ମା? ହେଲେ ମା, ଏମିତି କାହିଁକି ଝଡ଼ିକି ଡାଙ୍ଗ ଦେଖାଯାଉଛୁ? ରାମିଆ ବୋଧେ ବିଧି ମୁତାବକ ଖାଇବାକୁ ଦଉନଥବ। I I ପଦେ ଡାକିଲୁ ଯେ ଛାତିଟା ଫାଟିକି ରକ୍ତ ବାହାରି ଯାଉଛି ଲୋ ମା। ମା, ମୋ ନାତିଆ ଭଲ ଅଛି ତ?
I. ହଁ I.
ହଁ, ଭଲ ବା କେମିତି ନଥିବ? ଠିକ ସମୟରେ କ୍ଷୀର ଦୁଧରେ ବୁଡ଼ିକି ରହୁଛ ନା? ଆମେ ତ ପଖାଳ ତୋରାଣୀ ଟିକେ କୁହ ଅନିବାର୍ଯ୍ୟ। ହଉ ଏ ମା, ଏତେ ବାଟ ଧାଇଁ ଧାଇଁ ଆସିଛି ଲୋ ମା, ତତେ ଗୋଟିଏ କଥା ପଚାରିବି।
I. କେଉଁ କଥା I?
ମୋ କଥାର ସତ୍ୟ ସତ୍ୟ ଜବାବ ଦେବୁ ତ?
I.
ହଁ ଲୋ, ତୋରି I, ଆଉ କାହାର ନୁହଁ।
କେଉଁ କଥା I?
ନା, ନାଇଁ ନାଇଁ, ଖାଲି ତୁ କେଉଁ କଥା କହିଦେଲେ ଚଳିବ? ଇଏ ପରା ବଡ ସାଂଘାତିକ କଥା ମା। ମା, ଯଦି ତମେ ସତ୍ୟ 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 ତ୍ରିବାର ସତ୍ୟ କରିବ, ତାହେଲେ ମୁଁ ଭରସେକି ଟିକେ ଫୁଙ୍କିଦେବି ମା।
I. I, ତୁମେ ମତେ ଏମିତି କେଉଁ କଥା ପଚାରିବ ଯେ ମତେ ସତ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ହଁ ଲୋ ମା, ବଡ ସାଂଘାତିକ କଥା ମା।
I. I, ସତ୍ୟ କରି କହୁଛି I, ତୁମେ ଯାହା ପଚାରିବ ମୁଁ ସବୁ ସତ୍ୟ କହିବି।
ତମେ ଦେଖିଲୁ ତ, ମୁଁ କହୁନଥିଲି ମୋ ମା ଭଳିଆ ମା ଏଇ ରତନପୁର ସାହିରେ ମିଳିବେନି। ମା, ଯଦି ତୁ ସତ୍ୟ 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 ତ୍ରିବାର ସତ୍ୟ କଲୁ, ତାହେଲେ ମୁଁ କହୁଛି, ମୋ କଥାକୁ ଟିକେ ଧ୍ୟାନ ଦେଇ ଶୁଣ ମା, ଜମାରୁ ଭୟ କରିବୁନି।
I. I.
ଏ ମା, ଶୁଣ ଶୁଣ ରାମ ନାରୀ ଲୋ,